ଯେଉଁଠି ମାର୍ଜନା ସେଇଠି ସାଧନା, ଯେଉଁଠି ପଥ ବେତ ନୃତ୍ୟ ଗୀତ ଏକାକାର, ସେଇଭଳି ମିଳନସ୍ଥଳ ହେଲା ଦଣ୍ଡ ପର୍ବ। ଦଣ୍ଡ ନୃତ୍ୟ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଷ୍ଠାର ସହିତ ପୂଜାର୍ଚ୍ଚନା ଏବଂ କାୟା ସାଧନରେ ଦେବତାଙ୍କୁ ସନ୍ତୁଷ୍ଟ କରିବା। ଦଣ୍ଡ ନୃତ୍ୟରେ ଉଭୟ ଶିବ ଏବଂ ଶିବଙ୍କ ଶକ୍ତିଙ୍କ ଉପାସନା କରାଯାଇଥାଏ। ପୌରାଣିକ ମତ ଅନୁଯାୟୀ ଇନ୍ଦ୍ର, ବରୁଣ, କୁବେରଙ୍କ 13 ପୁତ୍ର ଅଷ୍ଟବକ୍ର ଋଷିଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଶିବଙ୍କ ଶରଣାପନ୍ନ ହୋଇଥିଲେ। ମହାଯୋଗୀଙ୍କ ଆଜ୍ଞାରେ ଜନ୍ମ ଜନ୍ମାନ୍ତରର ଶାପ ମୋଚନ ନିମନ୍ତେ ସେମାନେ ଦଣ୍ଡବ୍ରତ ପାଳନ କରୁଛନ୍ତି। ସେହି 13 ଜଣ ଦଣ୍ଡ ନୃତ୍ୟରେ 13 ଭୋକ୍ତା ନାମରେ ପରିଚିତ। ଦଣ୍ଡ ନୃତ୍ୟରେ ଉଭୟ ଧାର୍ମିକ ଏବଂ ଐତିହାସିକ ତତ୍ତ୍ୱ ରହିଛି। ଗଡ଼ଜାତ ଅମଳରୁ ଆଠମଲ୍ଲିକ ଅଞ୍ଚଳର ଏହି ପାରମ୍ପରିକ ଲୋକନୃତ୍ୟ ବେଶ୍ ପ୍ରସିଦ୍ଧ। ଦଣ୍ଡବ୍ରତ ପାଳନ ସମୟରେ ଭକ୍ତ ଏବଂ ଉପାସକମାନେ ଗାଁ ବାହାରେ ବିଶ୍ରାମ ନେବା ପରେ ସନ୍ଧ୍ୟାରେ ଶିବ ଶକ୍ତିଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି ରାତି ସାରା ଗାଁ ଦାଣ୍ଡରେ 16 ସୁଆଙ୍ଗ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ମାତ୍ର ଚଳିତ ବର୍ଷ ଏହି ଲୋକ ସଂସ୍କୃତି ପରମ୍ପରା ଦଣ୍ଡ ନୃତ୍ୟରେ ଲାଗିଛି ଅଙ୍କୁଶ। ଗତବର୍ଷ ଏହି ଲୋକ ସଂସ୍କୃତି କରୋନା ମହାମାରୀ ପାଇଁ କେବଳ ପୂଜା ବିଧିରେ ସୀମିତ ରହିଛି।
ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରେ ଝାମୁ ଯାତ୍ରା, ପଣା ସଂକ୍ରାନ୍ତି, ଦଣ୍ଡଯାତ୍ରା ଏବଂ ଇତ୍ୟାଦି, ଇଷ୍ଟର, ସେଥିରେ ଇଦ୍ ଉଲ୍ ଫିତର କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ଏବଂ ସେମାନେ ତାଙ୍କର ଯାହା ପୂଜା ନୀତିକାନ୍ତି ତାଙ୍କ ମନ୍ଦିର କିମ୍ବା ଯାହା ତାଙ୍କର ସେ ତାରି ଭିତରେ ସୀମିତ ରଖିବେ। ସେମାନଙ୍କୁ ବାହାରକୁ ଆସିକି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏହା ପାଇଁ କୌଣସି ପ୍ରକାର ଅନୁମତି ନାହିଁ। ଆମେ ମଧ୍ୟ ଅନୁମତି କାହାକୁ ଦେଇନାହୁଁ।
ରାଜା ରାଜୁଡ଼ା ଅମଳରୁ ଏଠାରେ ଦଣ୍ଡ ନାଟ ହୋଇଥାଏ। ପଣା ସଂକ୍ରାନ୍ତି ଅବ୍ୟବହିତ ପୂର୍ବରୁ 13 କିମ୍ବା 21, 17 ଏହି ଭାବରେ ଦଣ୍ଡନାଟ କରାଯାଇ ଗାଁ ଗାଁ ବୁଲି ପ୍ରଭୁ ବାବା ଭୁବନେଶ୍ୱର ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଗତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମର ଏଠାରେ ଦଣ୍ଡନାଟ ହୋଇପାରିଲା ନାହିଁ।